ଅଂଣଶଂକ୍ରମିକ ରୋଗର ନିରୂପଣ ପାଇଁ ଚିକିତ୍ସା ଶିବିର ଅନୁଷ୍ଠିତ। ସ୍ଥାନୀୟ ଢେପସାହିଠାରେ ସହରାଞ୍ଚଳ ଡକ୍ଟର ଶ୍ରୀମତୀ ରେଣୁକା ଦାସ ଏବଂ ତାଙ୍କର ଟିମ୍ ଦ୍ୱାରା କମ୍ୟୁନିଟି ହଲ୍ଠାରେ ଅଂଣଶଂକ୍ରମିକ ରୋଗର ନିରୂପଣ ପାଇଁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ମଧୁମେହ ଓ ଉଚ୍ଚ ରକ୍ତଚାପର ଚିକିତ୍ସା, ବିଭିନ୍ନ କର୍କଟ ରୋଗର ଚିକିତ୍ସା, ହୃଦରୋଗର ଚିକିତ୍ସା କରାଯାଇଥିଲା। ରକ୍ତ ପରୀକ୍ଷା, ମଧୁମେହ ପରୀକ୍ଷା, ଶରୀରର ଓଜନ ପ୍ରଭୃତି ମେଡିକାଲର ଏଏନ୍ଏମ୍ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଦ୍ୱାରା କରାଯାଇଥିଲା। ଜାତୀୟ ସ୍ୱାସ୍ଥ୍ୟ ମିଶନର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ସହରର ବିଭିନ୍ନ ୱାର୍ଡରେ ଏହି ପ୍ରକାର ଚିକିତ୍ସା କାର୍ଯ୍ୟକ୍ରମ କରାଯାଉଥିବାର ବିଭାଗ ତରଫରୁ ଜଣାପଡ଼ିଛି। Health worker, medical staff, pharmacist, ଆଶାକର୍ମୀ ଏଥିରେ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ବ୍ୟୁରୋ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଜାଣିଛି।
ହଁ।
ଗଭର୍ଣ୍ଣମେଣ୍ଟ ଔଷଧ ଖାଉଥିଲି, ଔଷଧ ଛାଡ଼ିଦେଲି, ଏବେ ଲେଖିକି ଦେଉଛି, ଲେଖିକି ଦେଲାରୁ ଔଷଧ ଖାଉଛି।
ତିନି ଜଣ।
ଏଇଠି
ଯୋଉଠି କଲେ କଣ ଖାଇଛ ନା ନାଇଁ? କେତେ? ଯୋଉ ଜାଗାରେ ଯୋଉଟା ଲେଖନି କଣ ନ ଜାଣିଲେ କେତେ ଦିନ କାମ କଲେ। ଏଇଟା କାହାର?